ବିମ୍ସ ହେଇଛି ଦେଖନ୍ତୁ, ବିମ୍ସ। ଦେଖ, ବିଲର ଭିଉ କେତେ ବଢ଼ିଆ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଶୁଭସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭସ୍ମିତା ଜେନାକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ହି ଭଲରେ ଅଛି। ଆପଣମାନେ ତ ଜାଣିଥିବେ, ମୁଁ ଏବେ ଯାଇଛି ମୋ ଶାଶୁ ଘରକୁ। ତ ସେଠି ଆମର ଗୋଟେ ବହୁତ ସୁନ୍ଦର ବାଡ଼ି ଅଛି। ତ ସେଠି ସବୁ କ'ଣ କ'ଣ ହେଇଛି, କ'ଣ କ'ଣ ସବୁ ପରିବାପତ୍ର ଲଗା ହେଇଛି, ଚାଲନ୍ତୁ ମୋ ସହିତ ଦେଖିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଏବେ ଏନ୍ଜୟ କରିବା ଗାଁର ଭ୍ୟୁ। ବିଲ ଆଉ ଗଛ ବହୁତ ହି ବଢ଼ିଆ ଲାଗେ। ଗାଁକୁ ଆସିଲେ ମୋତେ ବହୁତ ହି ଶାନ୍ତି ଲାଗେ।
ଧାନ ଗଛ ହେଇଗଲାଣି ଜଣ ଜଣଙ୍କର, ବଢ଼ିଆ ହେଇଛି।
ଏଇଟା ତଳ ପଡିଛି।
ପେଟ।
ଦେଖିକି
ଏଇଟା ଆମ ବାଡ଼ି। ଆମେ ପୁରା କଷ୍ଟ କଷ୍ଟ କରିକି ହିଡ଼ ଫିଡ଼ରେ ଚଢ଼ିକି, ହିଡ଼ ଦେଖିପାରୁଥିବେ। ବଢ଼ିଆ ଟ୍ରାକ୍ଟର ଖରାପ କରିଦେଇଛି, ଏବେ ପାଣି ଚଢ଼ା ହେଉଛି। ଦେଖିକି ଆସ। ସେଥିପାଇଁ ତଳା ଲଗାଇଛି, କେତେ ସୁନ୍ଦର। କାମ ଲାଗୁଥିବ। ଏଇଠି ତ ଶାନ୍ତି ଲାଗୁଛି, ଆଉ ଏଇଠି ଶାନ୍ତି ଲାଗୁଛି, ଗଛ ଫଛ ଅଛି। ଏ ଦେଖ ବାଡ଼ି, ବାଡ଼ି ବାଡ଼ି ସବୁ ଗଛ ଅଛି ଏଠି। ଭିଡ଼ିଓ କରୁ କରୁ ଏପଟେ ମୋର କଣ୍ଟା ଲାଗିଗଲା। କେତେ ଗଛ ହେଇଛି। ଏଇଟା ହେଲା ପଣସ ଗଛ, ପଣସ ଗଛ, ପିଜୁଳି, ସାରୁ ସାରୁ ସାରା ବୋଇତାଳୁ।
ଜହ୍ନି ଗଛ।
ଜହ୍ନି, ଜହ୍ନି, ଜହ୍ନି ଗଛ। ଖାଲି ପିଜୁଳି ଗଛର ଭର୍ତ୍ତି। ମା ତାଙ୍କର ଆସୁଛନ୍ତି। ଏଇଟା ବିମ୍ସ, ବିମ୍ସ ହେଇଛି। ଜହ୍ନି ବି ହେଇଥିବ। କୁଆଡ଼େ ଗଲା? ଆଉ ଜହ୍ନି ହେଇଥିବା, ଜହ୍ନି ନାହିଁ ଏଠି, ସବୁ ତୋଳି ନେଇଛନ୍ତି। ନା ହେଇଛି, ହେଇଛି, ଦେଖ। ୱାଓ, ଜହ୍ନି, ଜହ୍ନି, ଜହ୍ନି। ଏଇଟା ବିମ୍ସ ଗଛଟା, କାକୁଡ଼ି ଗଛ କାଇଁ? ଏଇଟା କାକୁଡ଼ି ଗଛ ହେଇଛି, ଦେଖ, କାକୁଡ଼ି ହେଇଛି, ଫୁଲ ବି ହେଇଛି ତାର। ଏଇଟା ଗୋଟେ ଛୋଟ ଘର ହେଇଛି ଏଠି, ଦେଖନ୍ତୁ। ଏଇଟା ହେଲା ଆମର ପୋଖରୀ, ଛୋଟ ପୋଖରୀ। ଏଇଟା ହେଉଛି ଝୁଡ଼ଙ୍ଗ। ଏଇଟା ହେଲା ପୁଣି ପିଜୁଳି, ଆଉ ହଉନି କିନ୍ତୁ। ଏଇଟା ହେଲା ପିଜୁଳି। ଏଇଟା ଦେଖନ୍ତୁ ପୋଖରୀ। ଏଇଟା ହେଉଛି ସପୁରୀ ଗଛ।
ହେଇଥିଲା, ନେଇକି ଖାଇଦେଇଛୁ।
ନେଇକି ଆମେ ଖାଇ ଦେଇଛୁ ଅଲରେଡ଼ି।
ଏଇଟା ଦେଖନ୍ତୁ ଭିଉ, ପୁରା ବଢ଼ିଆ ଦେଖାଯାଉଛି। ଆମେ କେତେ ବାଟ ଚାଲି ଚାଲି ଆସିଛୁ। ଭେସୁଆ ଗଛ। ସେପଟେ କ'ଣ ଅଛି? ଏଠି ଆମର ବାଇଗଣ ବି ହେଇଛି। This is ବାଇଗଣ ଗୋଟାଏ ହେଇଛି, ଝୁଡ଼ଙ୍ଗ ବହୁତ ହେଇଛି। ହେଇଛି।
ଏଇଥର ଏତିକି ହେଇଥିଲା, ଖାଇଥିଲି।
ମା ତାର ପୋତିବାରେ ବ୍ୟସ୍ତ ଅଛି, ପୁଣି କ'ଣ ଗୋଟେ କରିଥିବେ ଯାଇ ବାଡ଼ିରେ। ମୁଁ ବୁଲିବାକୁ ଆସିଛି। ଆଉ ଇଏ ହେଲା ଦେଖନ୍ତୁ ପଛପଟେ। ଆମେ ଦି ଜଣ ବୁଲିବାକୁ ଆସିଛୁ
ବାଡ଼ି, ମୋ ବାଡ଼ିକୁ ଦେଖିବା ପାଇଁ ଆସିଛୁ।
ଜଣ ସକାଳୁ। କ'ଣ ଖାଉଛ ଏଠି? ଏଇଟା ହଉଛି ହଳଦୀ ଗଛ, ହଳଦୀ। ଏଇଟା ହଉଛି ଭେଣ୍ଡି, ଭେଣ୍ଡି। ଭେଣ୍ଡି ଗଛ କହ।
ଆମର ଝୁଡ଼ୁଙ୍ଗ ଗଛ ହିଁ ଅଧିକ ଲଗେଇଛନ୍ତି ସବୁଠାରୁ ତ, ଆଉ ସେଇଥିପାଇଁ ବାହାରୁଛି ଝୁଡ଼ୁଙ୍ଗ ଗୁଡ଼ା ମେଞ୍ଚେ ଖାଲି ଆଉ।
ମୋର
ଦେଖ, ଆମ ବାଡ଼ିରେ ଝୁଡ଼ଙ୍ଗ ଗଛ ହେଇଛି।
ଖାଇନି। ଲାଉ, କୁନି ଲାଉ। ବାସ୍। ଏଇଟା ହେଉଛି ହେଲା ହଳଦୀ ଗଛ, ଆଉ ଖାଲି ପିଜୁଳି ଗଛ ଭର୍ତ୍ତି, କିନ୍ତୁ ପିଜୁଳି ନା। ହେଇଯାଇଛି ଗୋଟେ ଡାଳି ଗଛ। ନା ନା, ହେଇନି।
ନୂଆ ନାଁ ନେଲେ ରାଧିକା।
ବଢ଼ିଆ ପବନ ଦଉଛି। ଆଉ ଏଇଠି ଯୋଉ ପୋଖରୀଟା ହେଇଛି, ୱାଓ, ଗାଁରେ ପୁରା ଅଲଗା ପ୍ରକାର ଇଏ ଆସିବ।
ପୁରା ଫାଙ୍କା ହବ, ବାଡ଼ିରେ ଫାଙ୍କା ନା।
ଆମ କୁକୁର ବି ଆମ ସହିତ ପଳେଇ ଆସିଛନ୍ତି।
ଗଛ ମୂଳକୁ ଗୋଟେ ମାଟି ଦେବୁନି।
ଦେଖନ୍ତୁ, ଆମ ସହିତ ଆମ କୁକୁର ବି ଆସିଯାଇଛି। କୁକୁର ମାନେ
କିଛି ନାହିଁ, ଖାଲି ମିଛଟା ଦିଟା ତଳା ଗଛ ଧରିବ ପଶିକି।
କୁକୁର ବଢିଆ ସୁନ୍ଦର ଦେଖାଯାଉଛି ନା?
ଚାଲ ଚାଲ ଚାଲ।
ଉଲ୍ଟି।
କେତେ ଧଳା ଦେଖାଯାଉଛି।